ବିଳରେ ସବୁ ପକେଇବ, ସେଇ ନମ୍ବର ଅନୁସାରେ ପଡ଼ିଲେ ତମକୁ ମିଳିବ ପଇସା। ତ ଏଇଟା ଗୋଟେ ଖେଳି, ଥରେ ଫିଙ୍ଗିଲେ 20 ଟଙ୍କା। ଗୋଟେ ସଜେଇଛି, ଦେଖିଲା ଗୋଟେ ରହିଗଲା। ଏଟା ହେଉଛି 10 ଟଙ୍କାର ତିନିଟା ମିଳିବ। ତାପରେ ଯୋଉଠି ପଇସା ଯଦି ଭିତରେ ଗଳିଲା, ସେଇ ପଇସାଟା ତମକୁ ମିଳିବ। ଛାତିରେ ଲେଖିଛି ତୋହରି ନାଁ। ଭାଇ ପୁରା ଛାତିରେ ଲେଖି ଦେଇଛନ୍ତି ତାଙ୍କ ନାଁ। ହେ ପ୍ରଭୁ! ଜୟ ଜଗନ୍ନାଥ।
Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆଜି ହେଉଛି ବହୁତ ସ୍ପେଶାଲ ଦିନ, କାହିଁକିନା ଆଜି ପ୍ରଭୁ ଶ୍ରୀମନ୍ଦିରରୁ ବାହାରକୁ ଆସୁଛନ୍ତି। ଆଉ ଆପଣମାନେ ତ ପୁରୀ ରଥଯାତ୍ରା ସବୁବେଳେ ଦେଖୁଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇ ନେବି ତୃତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା। ପଟରୁ ବି ଆସ, କୁଦୁମସାହି ଛକରେ ତୁମକୁ ବାଇକ୍ ପାର୍କିଂ ପାଇଁ ବ୍ୟବସ୍ଥା ରହିଛି, ସେଇଠି ଚାହିଁଲେ ରଖିପାରିବ। ଗଲା ପରେ ଏବେ ଆମେ ଭିତରକୁ ଯିବା। ଆଉ ଏଇଠୁ 200 ମିଟର ଦୂର ଗଲା ପରେ ଆମେ ପହଞ୍ଚିବା ରଥ ପାଖରୁ। ଯେଉଁଟା ମେନ୍ ମାର୍କେଟ, ସେଇଠୁ ହିଁ ରଥ ଟଣା ହୁଏ। ନୀଳଗିରି ପାହାଡ଼ ସାଇଡ଼୍ରେ ହିଁ ଥାଏ ନୀଳଗିରି ମନ୍ଦିର, ଆଉ ସେଇ ନୀଳଗିରି ମନ୍ଦିରରେ ହିଁ ଜଗନ୍ନାଥ ମନ୍ଦିର, ସେଇଠୁ ହିଁ ରଥଯାତ୍ରା ଷ୍ଟାର୍ଟ ହୁଏ। ପ୍ରକାର ସିକ୍ୟୁରିଟି ପର୍ସନାଲ୍ ସବୁ ଅଛନ୍ତି ଦେଖିବା କରିବା ପାଇଁ। ରଥ ଟାଣିବା ପାଇଁ ଆମେ ଯାଉଛୁ, କିନ୍ତୁ ବହୁତ ଲୋକ ଆସିକି ଦିନରୁ ଦିନରୁ ଆସିକି ବୁଲିକି ଗଲେଣି, ସେମାନେ ସବୁ ଫେରୁଛନ୍ତି। ବହୁତ ଅଛି। ଏଟା ହେଉଛି ଆମର ଛୋଟ ରଥ, ଆଉ ଏପଟେ ଅଛି ବଡ଼ ରଥ। ବହୁତ ଅଧିକ ଠେଲା ପେଲାର ହାଲତ ଖରାପ। ଇଏ ହେଉଛି ଆମର ଛୋଟ ରଥଟା, ଦେଖିପାରୁଥିବେ। ଏଠି ବିଭିନ୍ନ ପ୍ରକାର ବି ସେଇ ଜଗନ୍ନାଥଙ୍କର ଅଛି ମୂର୍ତ୍ତି। ଇଏ ହେଲେ ଲୋକ ସଂଖ୍ୟା ବହୁତ ଭିଡ଼। ତାପରେ ଏବେ ଆମେ ଯିବା ବଡ଼ ରଥଟା ପାଖକୁ। ଫିଙ୍ଗା ଚାଲିଛି, ମିଠାଇ ଫିଙ୍ଗା ଚାଲିଛି। ପାଇଁ ଭାଇନା ପୁରା ଗନ୍ ଧରିକି ଅଛନ୍ତି, ଠକ୍ ଠକ୍ କରିଦେବେ। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଏପଟେ ଦେଖନ୍ତୁ ଫାୟାର ବ୍ରିଗେଡ ବି ଅଛି, ପାଣି ସ୍ପ୍ରେ କରୁଛି। ତା ସହିତ ଏପଟେ ଆମର ମହାପ୍ରଭୁ ଦେଖିପାରୁଥିବେ। ଏବେ ରଥ ଟାଣିବାର ସମୟ ହେଇଯାଇଛି। ଗାଡ଼ି ଚାଲ, ଯା ନେଇ ଯା, ଯା ନେଇ ଯା, ଯା ନେଇ ଯା। ଏବେ ରଥ ଟଣା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଏଇ ଟାଣି ନେଲେ, ଟାଣି ନେଲେ, ଏଇ ଟାଣି ନେ, ଏଇ ଟାଣି ନେ। ରଖନ୍ତୁ, ରଖନ୍ତୁ। ଜୟ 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 ଜୟ।
ଆପଣଙ୍କର
ମିଠାଇ ଭଙ୍ଗା ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ରଥ ଟଣା ଶେଷ ହେଇଯାଇଛି। ଏବେ ରଥ ଉପରକୁ ଯିବା ପାଇଁ ଏବେ ସିଢ଼ି ଲଗାଯାଉଛି। ଏବେ ଏଇ ସିଢ଼ିଟି ପଡ଼ିବ ରଥ ଉପରେ, ଆଉ ଲୋକମାନେ ଯାଇକି ରଥ ଉପରେ ଯାଇକି ଠାକୁରଙ୍କର ଦର୍ଶନ କରିପାରିବେ। ସନ୍ଧ୍ୟା ହେଇଯାଇଛି ଆଉ ରଥଯାତ୍ରା ଆମର ଏଇଠି ସରିଯାଇଛି। ଆଉ ଏବେ କୀର୍ତ୍ତନ ଭଜନ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବା, ଜୟ ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବା, ଜୟ ସୁଭଦ୍ରା।
60-70ଟା ମୋବାଇଲ ଚୋରି ହେଇଗଲାଣି କହୁଛି, ତେଣୁ ଚୋର ପ୍ରତି ସାବଧାନ।
ଆଉ ବହୁତ ଅସାମାଜିକ ଲୋକ, ଯେଉଁ ଚୋର କଣ୍ଟ ଲୋକ, ଏଭଳିଆ ପବିତ୍ର ଜାଗାରେ ବି ଏଇଭଳିଆ କାମ କରୁଛନ୍ତି। ତାଙ୍କୁ ଯଦି ଧରିବେ ତ ପୁର ଛେଚିବା। ଫିର୍ ବି ଏତେ ଭିଡ଼ ଭିତରେ ଆପଣ ଜାଣିପାରିବେନି କେତେବେଳେ ଆପଣ ମୋବାଇଲଟା ଚୋରି ହେଇଯିବ। ତେଣୁ ଗୋଟେ ହାତରେ ମୋବାଇଲକୁ ଧରନ୍ତୁ, ଆଉ ଗୋଟେ ହାତରେ ଆପଣ ଭିଡ଼ ପାଖରୁ ଠେଲି ଠେଲିକା ଯାଆନ୍ତୁ। ସ୍ଥାନରେ ଥଣ୍ଡା ପାଣି ପ୍ରସାଦ ବିତରଣ କେନ୍ଦ୍ର ହେଇଛି, ଯାହାର ମଧ୍ୟ ଆପଣ ଲାଭ ଉଠାଇ ପାରିବେ। ପ୍ରକାର ଖାଦ୍ୟ ଆଭେଲେବୁଲ୍ ଅଛି: ଚାଉମିନ, ଚାଟ୍, ଭେଲପୁରୀ, ଗୁପଚୁପ, ଆଇସ୍କ୍ରିମ୍, ଚଟପଟା, ଝାଲମୁଢ଼ି, ସବୁ ପ୍ରକାର ଜିନିଷ ଅଛି। ଆଉ ଆପଣ ଯାହା ଚାହିଁବେ ଖାଇପାରିବେ। ଏଇଟା ହେଉଛି ମୀନା ବଜାର। ମୀନା ବଜାରଟା ଆମର ସେଇ ସାଇଡ଼୍ରେ ଅଛି। ବିଭିନ୍ନ ପ୍ରକାର ଯେଉଁଠି ଦୋଳି ମୋଳି ଅନ୍ୟାନ୍ୟ ଜିନିଷ ଅଛି, ସେଇଟା ଆଉ ଟିକେ ପରେ ଯିବା। ଯେହେତୁ ଭୋକ ଲାଗିଲାଣି, ଏବେ ଗୋଟେ ଗୋଟେ ଆମେ ଭେଲପୁରୀ ଖାଇଦେବା। ତାପରେ ଟିକେ ଚଲାବୁଲା କଲା ପରେ, ଟିକେ ରାତି ହେଲା ପରେ ଭୋକ ଲାଗିଲେ ପୁଣି ଆଉ କ'ଣ ଜିନିଷ ଦେଖିବା। ଫାଇନାଲି ଆମର ଶୁଦ୍ଧ ନିରାମିଷ ଭେଲପୁରୀ ଆସିଯାଇଛି। ଟେଷ୍ଟ କେମିତି କୁହନ୍ତୁ ବନ୍ଧୁ। ଭାଇ ଆଇଛି ସାଙ୍ଗର, ସେ ଆଜି ଟେଷ୍ଟ କରିକି କହିବ, ରେଟିଂ ଦେବ। RSS, Balasore ଜିଲ୍ଲାର RSS ସଂଘଙ୍କ ତରଫରୁ ଏଠି ଚାଲିଛି କାର୍ଯ୍ୟକ୍ରମ। ଆଉ ଦେଖିପାରୁଥିବେ ସମସ୍ତଙ୍କ ଟୋପି ଆଉ RSS ଲେଖା ବି ଯାଇଛି ଏଠି। ଆଏ ମାଲିକ ଆସିକି ପହଞ୍ଚି ଯାଇଛନ୍ତି।
କିଏ କିଏ ଅଛି କି?
ଇଏ ଆମର ସହଯୋଗୀ, ସହପାଠୀ।
ପଟଲାଇନ ସହଯୋଗୀ।
ଏଇ ଭାଇ ପଟଲାଇନ କହିଲାଣି। ଆସିକି ପହଞ୍ଚି ଯାଇଛି ରଥଯାତ୍ରାର। ପ୍ରଦୀପ ବି ଆଇଛି, ସମସ୍ତେ ଆଇଛନ୍ତି, ସବୁ ସାଙ୍ଗ ଆଇଛନ୍ତି ରଥଯାତ୍ରା। ନୀଳଗିରି ରଥଯାତ୍ରା ମାନେ ସମସ୍ତେ ଆସିକି ପହଞ୍ଚିବା। ଆସ ଆସ। ନୀଳଗିରି ସନ୍ତରାଡ଼ିଆ ସବୁ ଲୋକ ଆସିକି ପୁରା ଫୁଲ। ସମସ୍ତେ କହୁଛନ୍ତି କ'ଣ ଗୋଟେ ହଉଛି। ଏଟା RSSଙ୍କର ତାଙ୍କର ଇଏଟା ମେନ୍ ଗୀତଟା। ଭେଲପୁରୀ ପରେ ଆମର ପ୍ରୋଗ୍ରାମ ଆଇସ୍କ୍ରିମ୍। ରଥଯାତ୍ରା, ରଥ ଟଣା ଆଉ ଖିଆପିଆ ହେଇସାରିଲା ପରେ ଏବେ ସମୟ ହେଉଛି ମୀନା ବଜାର ଭିତରକୁ ଯିବା ପାଇଁ। ତ ଚାଲନ୍ତୁ, ମୀନା ବଜାର ଭିତରେ କ'ଣ କ'ଣ ସବୁ ପଡ଼ିଛି ତାକୁ ଟିକେ ଟିକେ ମୁଁ ସର୍ଟ ସର୍ଟ କ୍ଲିପ୍ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଜାଗାରେ ଭିଡ଼ ହଉ ନ ହଉ, ଟାଟୁ ସ୍ଥାନରେ ସବୁବେଳେ ଭିଡ଼। ଲୋକଙ୍କର ଟାଟୁ କରିବାର ସଉକ ବହୁତ ଅଛି, ସେଥିପାଇଁ। ହଁ, ଏଗୁଡ଼ା 130ରୁ 140 ଭିତରେ ବିଭିନ୍ନ ପ୍ରକାର ସବୁ ପ୍ରଡ଼କ୍ଟ ଅଛି, ଯେଉଁଟାକି ଭଲ ଭଲ ଜିନିଷ ଅଛି। ଯାହାର ଚଏସ୍ ହେବ ଆସିକି ନେଇପାରିବେ। ଏ ଜାଗାରେ ସବୁ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି। ପ୍ରାଣୀ ସଂସଦ ବିଭାଗ ତରଫରୁ ଅଛି। 15 ନଡ଼ିଆ କତା ସୂତାରେ କେମିତି ସବୁ ବହୁତ ସୁନ୍ଦର ସୁନ୍ଦର ଷ୍ଟାଇଲରେ ସବୁ ଡିଜାଇନ କରାହେଇଛି, ଯାହାକୁ ଦେଖିକି ତମେ ବିଶ୍ୱାସ ବି କରିବନି। ଇଏ 100, ଇଏ 40, ଆଉ ଇଏ, ହଁ, ଇଏ 100 ଟଙ୍କା ଲେଖା। ହଁ, ଆଉ 250। ଆଉ ସବୁ ସାଇଡ଼ର। ହଁ, 200। ଏଇଟା ସବୁ କିଏ ତିଆରି କରୁଛି? ଆପଣ ତିଆରି କରୁଛନ୍ତି? ସେକ୍ସନଟା ହେଉଛି ମା ମାଉସୀ ମାନଙ୍କର ଫେଭରାଇଟ୍ ସେକ୍ସନ୍। ଆଉ ଘର କରନା ଜିନିଷ ସେ ସବୁ ଏଇଠୁ ନେଇକି ଯିବେ। ହେଲା ଘଡ଼ି, ବିଭିନ୍ନ ପ୍ରକାର ଘଡ଼ି, ଗଗଲ୍ସ, ଟୋପି, ଏ ଛୋଟ ଛୁଆଙ୍କ ଚଷମା, ବେଲ୍ଟ, ସବୁ ପ୍ରକାର ଜିନିଷ ଏଠି ଅଛି। ବାସ୍, ପୁରା ହିରୋ ହେଇଯିବ। ଏଟା ଅଛି ବିଭିନ୍ନ ପ୍ରକାରର ବ୍ୟାଗ୍ ସେକ୍ସନଟା, ମାନଙ୍କର ଦୋଳି। ଆକ୍ୱା ପ୍ରେସର, ଏହା ଉପରେ ଠିଆ ହେଲେ ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ହେବ। ବିଭିନ୍ନ ପ୍ରକାର ଅଛି। ଆଉ ଏ ଗୋଲ ଗୋଲ ଅଛି। ଏ ଅଛି ବେଲଣା ବାଡ଼ି ଟାଇପ୍ର ବି ଅଛି, ବଡ଼ିରେ ମସାଜ କରିପାରିବ। ଏଟା ଏମିତି ପ୍ରେସ୍ କରିବ। ଚେୟାର ଲଗାଇବା ପାଇଁ, ଅଣ୍ଟାରେ ଲଗାଇବା ପାଇଁ କହୁଛନ୍ତି। ବିଭିନ୍ନ ପ୍ରକାର ଆକ୍ୱା ପ୍ରେସର ଜିନିଷ ଅଛି ଆଙ୍କର। ଆକ୍ୱା ପ୍ରେସର ଦେଖନ୍ତୁ, ଆଉ ଚପଲର ଡିଜାଇନ ଦେଖନ୍ତୁ। ଚପଲ ବି କଣ୍ଟା ଚପଲ ପିନ୍ଧିବେ, ଯାହାଦ୍ୱାରା କି ଆପଣଙ୍କ ବ୍ଲଡ଼ ସାର୍କୁଲେସନ୍ ଠିକ୍ସେ ରହିବ। ଖାଇଥିଲେ ଏଇଖିଣା ଆଇସ୍କ୍ରିମ୍, କିନ୍ତୁ କୁଲଫି ବାଲା ଭାଇ କହୁଛନ୍ତି ଆଉ ଗୋଟେ ଟେଷ୍ଟ କର। ଅଧେ ମୀନା ବଜାର ଆମର କମ୍ପ୍ଲିଟ୍ ହେଇଗଲାଣି। ଆଉ କ'ଣ କ'ଣ ଅଛି ଦେଖେଇବା। ଗାୟତ୍ରୀ ସୁଗନ୍ଧାଳୟ, ଏଠି ବିଭିନ୍ନ ପ୍ରକାର ସୁଗନ୍ଧ ଜାତୀୟ ଜିନିଷ ରହୁଛି। ଧୂପ, ବନାରସୀ ପାନ, ରୋଲର କୋଷ୍ଟର।
ଚପ, ମଥୁରା କେକ୍, ସାଇବାବା ମନୋରଞ୍ଜନ ଲାଗେ ଲାଗେ। ଏଟା ହଉଛି ବଲ୍ ବାଲା ଗଣ, ନଗଳିଲେ ପଇସା ଫେରସ୍ତ ହବ। ପକା। ଥରେ ଫିଙ୍ଗିଲେ 20 ଟଙ୍କା। 20 ଟଙ୍କାରେ ଯଦି ସବୁ ଗଡ଼ିଲା ତାହେଲେ କଣ୍ଢେଇ ଅଛି, ବେଟ୍ ଅଛି। ତ ଆମେ ଏବେ ରେଡି ଅଛେ। 3, 2, 1, ଷ୍ଟାର୍ଟ। ଗୋଟେ ଏର ମଜାରେ ସଜେଇଛି, ଦେଖିଲା ଗୋଟେ ରହିଗଲା। ରାଉଣ୍ଡ 2, ଫାର୍ଷ୍ଟ ରାଉଣ୍ଡ ହାରିଲା ପରେ ରାଉଣ୍ଡ 2।
ଆଜ୍ଞା, ପୁରା ମାରୁ ମଝିକି।
ସେ ହବନି, ତା ଷ୍ଟାଇଲ ସେଇଆ, ଗୋଟେ ରହିଯିବ। ରାଉଣ୍ଡ 3।
ହଁ, ତ ଫାଷ୍ଟଟା ଠିକ ଥିଲା।
ଭୁଲ ଜିନିଷଟା ଗୋଟେରେ ବାଜିବ।
ହେଲାନି, ପୁରା ମଝିକି ମାରୁ। ଏଟା ଗଡ଼ି ନାହିଁ ବା, ଏ ଗଡ଼ି ନାହିଁ ବା।
ସବୁଠାରୁ ଫାଲତୁ ଜିନିଷ ହେଉଛି ଏ ଫୁଟବଲଟା, କିନ୍ତୁ ସେ ଯେଉଁ ଆର ଗେମ୍ଟା ଥିଲା ଯାହାନେ ଗୋଟେ ମିଳିବ, ତେଣୁ ସେଇଟା ହିଁ ଖେଳିବ, ଭଲ ଲାଗିବ। ଏଟା ତୀର ମରା ଗେମ୍, ତୀର ମାରିବ। ଏଟା ହେଉଛି 10 ଟଙ୍କାର ତିନିଟା ମିଳିବ। ତାପରେ ଯୋଉଠି ପଇସା ଯଦି ଭିତରେ ଗଳିଲା, ସେଇ ପଇସାଟା ତମକୁ ମିଳିବ। ଆଇରେ 100 ଟଙ୍କା ପଡ଼ିଗଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯାଉଛେ ରାମଦୋଳିର। ଫାର୍ଷ୍ଟ ଟାଇମ୍ ପାଇଁ ରାମଦୋଳି। ଚାଲିଲା, ଚାଲିଲା, ଗାଡ଼ି ଚାଲିଲା। ଦେଖନ୍ତୁ ଉପରୁ ନୀଳଗିରି ସହରର କେମିତି ସାଜସଜ୍ଜା, ମୁଁ ଉପରୁ ଦେଖାଉଛି ରାମଦୋଳିରୁ। ପୁରା ଫୁଲ 100 100ରେ ଗାଡ଼ି ଚାଲିଛି ଆମର। ଇଏ ଦେଖନ୍ତୁ ନୀଳଗିରି ସହରର କିଛି ଏମିତି ଦୃଶ୍ୟ, ଚତୁଃପାର୍ଶ୍ୱରେ କେମିତି ଖେଳି ଯାଇଛି। ପୁରା ନୀଳଗିରି ସହର ରଙ୍ଗାରଙ୍ଗମୟ। ଡର ମାଡୁଛୁ ନା? ଡର ମାଡୁଛୁ ନା? ଏ ଛୁଆ ଦିଟା ବଇଛନ୍ତି, ପୁରା ତାଙ୍କର ଡର ମାନୁନି, କିଛି କରୁନି। ପ୍ରଥମେ ପ୍ରଥମେ ବହୁତ ମଜା ଆସୁଥିଲା, ତାପରେ ଯେତେବେଳେ ସ୍ପିଡ ହେଇଗଲା, ପୁରା ଛାତି ପୁରା ଏମିତି ଶୁଖିଗଲା ରଙ୍ଗଲା। ଓହ୍ଲେଇବା ଟାଇମ୍ର ଭାଇ ବହୁତ ଡର ମାରିଲା। ଅବଶ୍ୟ ବ୍ରେକ୍ ଡ୍ୟାନ୍ସରେ ବି ଡର ଲାଗେ। ଏଥିରେ ମୁଁ ଭାବୁଥିଲି କ'ଣ ଉପରକୁ ଯାଉଛି, ତଳକୁ ଯାଉଛି। ଉପରକୁ ଯିବା ଟାଇମ୍ରେ କିଛି ନାହିଁ, ତଳକୁ ଓହ୍ଲେଇବା ଟାଇମ୍ରେ ଯେମିତି ଛାତିରୁ କିଏ ରକ୍ତ ଟାଣି ନେଉଛି। ଯାହା ହଉ, ବହୁତ ମଜା ଆଇଲା। 50 ଟଙ୍କାଟା କିଛି ନୁହେଁ ଏ ଜାଗାର ଖୁସି ଗୋଟେ। ଆଉ ମା ବାପା ତାଙ୍କ ଛୁଆଙ୍କୁ ଛାଡ଼ି ଦେଇଛନ୍ତି। ମୁଁ ଯେତିକି ଡରୁଛି ତାର ଅଧା ବି ଡରିଲେନି ଏମାନେ। ହେ ପ୍ରଭୁ, ମାଉସୀ ପୁରା ଦୋକାନଟା ଉଠେଇ ଆଣିଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ରହିଛି। ଚକିରି ଚକିରି ଲାଗିଛି, ଘୁରୁଛି। ହରେକ ମାଲ 20, ସବୁ ପ୍ରକାର ଜିନିଷ ଅଛି ମଉସାଙ୍କ ପାଖରେ। ଫାଇନାଲି ଆମେ ଗୋଟେ ନେଲେ ହାତ। ହାତର ଦାମ 20 ଟଙ୍କା। ଇଏ ହଉଛି ଏକ୍ସଟ୍ରା ହାତ, ଲାଗିଲା ଶସ୍ତା। ଷ୍ଟିଲ୍ ଷ୍ଟିଲ୍, ଲୁହା ଲୁହା ଲୁହା। Spring roll, potato spring roll. ଛାତିରେ ଲେଖିଛି ତୋହରି ନାଁ। ଭାଇ ପୁରା ଛାତିରେ ଲେଖି ଦେଇଛନ୍ତି ତାଙ୍କ ନାଁ। 80 ଟଙ୍କା ପ୍ରାଇସ୍ ଅଛି ଭାଇଙ୍କ ପାଖରେ। ବଢ଼ିଆ ଜିନିଷଟା ଅଛି। ଏଟା ଫୁଙ୍କିବା ପାଇଁ। ଏଟା ବାଜିବ ଆଁ? ଏଇଟା କେତେ? 20 ବାସ୍। ଘୁମର ଘୁମର ଘୁମର।
ଟଙ୍କା, ଇଏ 20 ଟଙ୍କା। ରଥରେ ଆପଣଙ୍କୁ ପୁରା ରଥ ପର୍ଯ୍ୟନ୍ତ ଆସିବା ପାଇଁ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବା, ଜୟ ସୁଭଦ୍ରା।
ଜଗାର ଦର୍ଶନ ଫାଇନାଲି ହେଇଯାଇଛି, ଦେଖିପାରୁଥିବେ। ଆଉ ସମସ୍ତଙ୍କୁ ଛଡ଼ା ଯାଉଛି। ଏବେ ସନ୍ଧ୍ୟା ହେଇଗଲାଣି। ରଥ ରହିଲା ପରେ ପାଖରୁ ରଥ ଉପରକୁ ଆମେ ଆସି ଦେଖିଛୁ, ବହୁତ ସଂଖ୍ୟାରେ ଭିଡ଼। ଆପଣ ପୂଜା ଅର୍ଚ୍ଚନା ଯଦି ନ କରିପାରିଥିବେ ଛାଡ଼ ଟାଇମ୍ର, ଏବେ ଆରାମସେ ରାତି 9ଟାରେ, ଏବେ ରାତି 9ଟା ହେଲାଣି, ଆରାମସେ ଆସିକି ଆପଣ ଜଗନ୍ନାଥଙ୍କର ଦର୍ଶନ କରିପାରିବେ ପାଖରୁ ଆଉ ଆପଣଙ୍କ ଆଶୀର୍ବାଦ ନେଇପାରିବେ। ସମୟ ଏବେ 9:30। ଆଉ ରଥ ଉପରୁ ଆପଣ ଜଗନ୍ନାଥଙ୍କର ଦର୍ଶନ କଲେ। ଆଉ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଅଛି ଏବେ। ପୁରା ନୀଳଗିରି ମାର୍କେଟ ଏବେ ପର୍ଯ୍ୟନ୍ତ ବି ଭିଡ଼ରେ ଭର୍ତ୍ତି ହେଇଛି। ଦେଖନ୍ତୁ, ପୁରା ଭର୍ତ୍ତି, କମୁନାହିଁ। ଏବେ 9ଟା ହେଲା, 11ଟା ଯାଏଁ ଏମିତି ଭିଡ଼ରେ ଲାଗି ରହିବ। ପୁଣି ଆଜି ରଥ ଆସିକି ଅଧ ବାଟରେ ରହିଛି। କାଲି ଆସନ୍ତୁ ଆପଣମାନେ, କାଲି ମଧ୍ୟ ଆସିକି ଆପଣ ଗୁଣ୍ଡିଚା ମନ୍ଦିର ଯାଇ ଯାଇପାରିବେ। ଆଉ ଆପଣ ଫାଇନାଲି ଜଗନ୍ନାଥଙ୍କର ରଥ ଟାଣି ନେଇ ମା ମାଉସୀ ପାଖରେ ପହଞ୍ଚାଇ ପାରିବେ। ପଟରେ ଚଢ଼ିବେ ଆଉ ପଛ ପଟରେ ଓହ୍ଲେଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବା, ଜୟ ସୁଭଦ୍ରା।
ଦୁଇଟି ରଥ ରହିଛି ନୀଳଗିରିରେ। ଛୋଟ ରଥଟାରେ ଆପଣ ଆସିକି ପାଖରୁ ଦେଖିପାରିବେ ଆଉ ବଡ଼ ରଥଟାରେ ବି ଆପଣ ଯାଇକି ପାଖରୁ ଦେଖିପାରିବେ। କିନ୍ତୁ ସେଠାରେ ସିଡ଼ି ଲାଗିଛି ଦୁଇ ପଟେ, ଗୋଟେ ପଟେ ଏଣ୍ଟ୍ରି, ଗୋଟେ ପଟେ ଏକ୍ଜିଟ୍। ଆଉ ଏଇଟା କିନ୍ତୁ ଗୋଟେ ଯେଉଁ ପଟେ ବସିବେ ସେଇପଟେ ବାହାରିବେ। ଦେଖନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଏଇଟା ହେଉଛି 3 ନମ୍ବର ରଥ। 3 ନମ୍ବର ରଥରେ ବି ଜଗନ୍ନାଥ ଅଛନ୍ତି। ଆଉ ଶ୍ରୀମନ୍ଦିର ଯାଇକି ସେଠି ଅଛି। ଶ୍ରୀମନ୍ଦିର ଅଧ ବାଟ ପର୍ଯ୍ୟନ୍ତ ପଳେଇ ଆସିଛନ୍ତି ଆଜି ପ୍ରଭୁ। ଏଇପଟେ ଯାଇ ଅଛି ଏଣ୍ଟ୍ରି ଉପରକୁ ଯିବା ପାଇଁ। ଏବେ ସମୟ ଆସିଯାଇଛି ଘରକୁ ଯିବାର। ଆପଣମାନଙ୍କୁ ନୀଳଗିରି ରଥଯାତ୍ରା କେଉଁ ଜିନିଷଟା ଭଲ ଲାଗିଲା, କମେଣ୍ଟ କରିକି କହିବେ। ଯେ ଆମର ରଥରୁ କିଣା ହେଇଥିବା ଜିନିଷ ଏତିକି। ଆଉ ରଥଯାତ୍ରାରେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଆସନ୍ତୁ, କାଲି ବି ଆସନ୍ତୁ, କାଲି ବି ରଥ ଟଣା ଅଛି। କାଲି ବି ଆସିକି ଆପଣ ରଥର ମଜା ନିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ। ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିହାତି ଲେଖିବେ।